ଦାନ୍ତ ଦାନ୍ତ ଦେଖ ଦେଖ ଦେଖ, ଭଲ କି ଭଲ କି ଭଲ କି ଦେଖ।
ଆସିଲେ ଏଠି ରୋଷେଇ କରିବେ। ତ ମୁଁ ତାଙ୍କ ଆଗରୁ ମୁଁ ଚଚଡ଼ିଟା ରାନ୍ଧିକି ରଖିଦେମି, ତେବେ ମାଛ ଝୋଳଟା ହେବ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବାବୁ ମାର୍କେଟରୁ ଶିଳା ମାଛ ଆଣିଛନ୍ତି। ଯାଇଥିଲେ ଇଲିଶି ମାଛ ଆଣିବା ପାଇଁ, ହେଲେ ଇଲିଶି ମାଛ ମିଳିଲାନି, ତ ସେଥିପାଇଁ ଶିଳା ମାଛ ଧରିକି ଆସିଛନ୍ତି। ଆଉ ମାଛି ପ୍ରବଳ ଯେଉଁ ରହୁଛି, ନିଜେ ବସିଛନ୍ତି ବନେଇବା ପାଇଁ, ତ ମୋତେ ଦେଉନାହାନ୍ତି, ନିଜେ ଦେଖନ୍ତୁ ବସିଛନ୍ତି। ଆଉ ମାନେ ଆଶା କରିକି ଯାଇଥିଲେ ସେ ମାର୍କେଟକୁ ଇଲିଶି ମାଛ ନେଇକିରି ଆସିବେ, ହେଲେ ତାଙ୍କ ଭାଗ୍ୟ ବହୁତ ଖରାପ, ଇଲିଶି ମାଛ ତାଙ୍କୁ ମିଳିଲାନି।
ଚାଅ ଦେଖି ଟିକେ। ହଉ। ହଉ। ମାଛ ଖେଳୁଛ ଟିକେ।
ସେ ଆଶା କରିଛନ୍ତି ମାନେ ସେ ଯେବେ ମାନେ କେବେ ନା କେବେ ତ ସେ ନେଇକିରି ଆସିବେ ଇଲିଶି ମାଛ।
ଟିକେ ଚାଅ।
ତ ଏବେ ତ ନିଜେ ବନଉଛନ୍ତି।
ଉପରକୁ ଯାଅ, ଉପରକୁ ଯାଅ।
ଟିକେ ଶୁଣିବା।
ଉପରକୁ ଖାଲି ଟିକେ, ଖାଲି ଟିକେ, ଆଉ ଟିକେ ଟିକେ, ଖାଲି ଟିକେ ଟିକେ, ଖାଲି ଅନ ଟିକେ ଅନ୍ ନା, ଖାଲି ଫଟୋଟା ଗୋଟେ ଲବା, ଖାଲି ଟିକେ ଟିକେ ଚାଅ, ଖାଲି ଟିକେ, ଖାଲି କ୍ୟାମେରାକୁ ଟିକେ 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 ଟିକେ। ହୁଁ, ଚାଅ କହୁଛି ଟିକେ ଖାଲି।
ବଇନା ଦେଇଛି କରନି ଲୋ ଆଉ ଡେରି।
ଆରେ ଭଲସେ ଯାଅ ଟିକେ, ଖାଲି ଗୋଟେ ଫଟୋ ଗୋଟେ ଦରକାର, ଖାଲି ଟିକେ, ଖାଲି ଦାନ୍ତ ଦାନ୍ତ ଦେଖ ଦେଖ ଦେଖ, ଭଲ କି ଭଲ କି ଭଲ କି ଦେଖ। ଅନ ମୋବାଇଲ ସେ କିଏ ଅନ୍ କରିଦେ।
ତ ଦେଖନ୍ତୁ ସାଙ୍ଗମାନେ, ସେ ମାଛି ଏତେ ମାନେ ମାଛ ଗନ୍ଧରେ ଏତେ ଜୋର ମାଛି ହେଉଛି, ଆଉ ମାନେ ବସିପାରିବି ପଡ଼ୁନି ସେଠି। ତ ମୁଁ ବି ଦେଖନ୍ତୁ, ବାବୁ କହିଲେ ଯେ ଟିକେ ବସିକି ଶୀଘ୍ର ଶୀଘ୍ର ମାଛଟା ବନେଇଦେ, ଆଉ ଟାଇମ୍ ବି ହେଲାନି। ତ ମୁଁ ବି ବସିକି ଟିକେ ରଙ୍ଗିରୁଳି ମାଛ ଖେଳୁଛି, ସେ ତାଙ୍କ ଶିଳା ମାଛ ଖେଳୁଛନ୍ତି। ଆଉ ପଛରେ ଦେଖନ୍ତୁ, ଏତେ ଜୋର ବର୍ଷା ହେଲା ଯେ ମାନେ ଆମ ହାଣ୍ଡିଶାଳ କାନ୍ଥ ଫାନ୍ଥ ସବୁ ଧସି ଯାଇଛି।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ପୁରା ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ପୁରା ଆରମ୍ଭ କରିଦେଇଛି। ଆଉ ସକାଳୁ ବାବୁ ଯାଇଥିଲେ ମାର୍କେଟ, ମାର୍କେଟରୁ ମାଛ ଆଣିଲେ। ତ କ'ଣ କ'ଣ ମାଛ ଆଣିଛି ଚାଲନ୍ତୁ ମୁଁ ଦେଖେଇବି। ତ ଏଠି ଅଛି ଦେଖନ୍ତୁ ପୁରା ଶିଳା ମାଛ। ଶିଳା ମାଛ ପୁରା କଢ଼େଇରେ ବସିଛି। ଆଉ ଏଠି ଅଛି ରଙ୍ଗେରୁଳି ମାଛ ବେଲାରେ। ଆଉ ଶିଳା ମାଛ ବାବୁ ଆସିଲେ ରୋଷେଇ କରିବେ। ସେ କହିକି ଯାଇଛନ୍ତି ଫାର୍ମକୁ ଯେ ସେ ଆସିଲେ ରୋଷେଇ କରିବେ, ତ ଭଲକି ପୁରା ମାଛ ସନ୍ତୁଳିକି ରଖିବେ, ମୁଁ ଆସିଲେ ଝୋଳ କରିବି। ତ ଆଉ ଆଳୁ ଆଉ କଞ୍ଚା କଦଳୀ ଆଣିଛନ୍ତି ବାବୁ, କଞ୍ଚା କଦଳୀ ଦେଇକି ରଙ୍ଗେରୁଳି ମାଛ ଚଡ଼ଚଡ଼ି ହେବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରଥମ କରି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିକି ନିହାତି ଯିବେ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ କେହି ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିକି ଯାଆନ୍ତୁନି, ଗୋଟେ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆମେମାନେ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛୁ, ଆପଣମାନଙ୍କୁ ଗୋଟେ ସବସ୍କ୍ରାଇବ୍ ବି ଆମମାନଙ୍କୁ ବହୁତ ଖୁସି ଲାଗିବ। ତ ଆଜିକାର ବ୍ଲଗ୍ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ପୁରା ଠାକୁର ପୂଜା କରି ମୁଣ୍ଡ ଫୁଣ୍ଡ ଧୋଇକି, ଆଜି ବର୍ଷା ବହୁତ ଜୋର ହେଉଛି। ସକାଳୁ ସକାଳୁ ଯାଇଥିଲି ଟିକେ ଫାର୍ମକୁ, ପୁରା ଓଦା ହେଇଗଲି। ତ କାମ ସାରୁ ସାରୁ ପୁରା ଓଦା ହେଇଗଲି ଯେତେବେଳେ, ମୁଣ୍ଡଟା ବି ଟିକେ ଧୋଇଲି। ଆଉ ବର୍ଷାରେ ଜଣା ବି ନାହିଁ ଶୁଖିବ ନା ଶୁଖିବନି। ତ ଗୋଟେ ଗାମଲା ଲୁଗା ବି ବର୍ଷାରେ ମୁଁ କାଚି ଦେଇଛି, ସେଟା ବି ବାହାରେ ଶୁଖେଇଛି। ମେଘ ଟିକେ ଏବେ ଟିକେ ଫାଙ୍କା ଦେଇଛି। ତ ଏମିତି ସବୁ କଥା ଘରେ। ତ ବାସ୍ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ତ ବାବୁ ବି ଘରେ ଅଛନ୍ତି, ପିଲାମାନେ ବି ଘରେ ଅଛନ୍ତି, କାହିଁକିନା ଆଜି ସଣ୍ଡେ। ତ ଆଜି ନିହାତି ଜବରଦସ୍ତ ବ୍ଲଗ୍ ହେବ, ଆପଣମାନେ ନିହାତି ଦେଖିବେ। ଆଉ ଦେଖିବାକୁ ଜମାରୁ ଭୁଲିବେନି, ଲାଇକ୍ ବି କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ରୋଷେଇ ତ ମୁଁ ଅଲରେଡ଼ି ମାଛ ପୁରା ମାନେ ବସେଇ ଦେଇଛି କଢ଼େଇରେ, ଆଉ ଭାତ ବି ହେଇସାରିଛି। ଦେଖନ୍ତୁ, ଏଠି ଭାତ ବି ମୁଁ ହେଇସାରିଛି, ଭାତ ଗଡ଼େଇ ଦେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବଡ଼ ବଡ଼ ମାଛ। ମାଛର ପିସ୍ ବି ଦେଖିଲେ ଆପଣମାନଙ୍କର ଲାଳ ବି ନିହାତି ହେବ। ମାନେ ଯେହେତୁ ଲୁଣା ମାଛ, ଶିଳା ମାଛ। ବାବୁ ଯାଇଥିଲେ ସକାଳୁ ପଇସା ନେଇକି ଯାଇଥିଲେ ଇଲିଶି ମାଛ ଆଣିବେ, ହେଲେ ଇଲିଶି ମାଛ ତ ମିଳିଲାନି, ସେଥିପାଇଁ ବଡ଼ ବଡ଼ ଶିଳା ମାଛ ବାଛିକିରି ଆଣିଲେ। ଇଲିଶି ମାଛ ରହିଥିଲେ ସେ ନିହାତି ଭାବରେ ଆଣିଥାନ୍ତେ। ତ ବହୁତ ଦିନ ହେଲା, ଗୋଟେ ବର୍ଷ ହେଲା ସେ ଇଲିଶି ମାଛ ଖାଇନି, ତ ସେଥିପାଇଁ ସେ ଯାଇଥିଲେ ଇଲିଶି ମାଛ ଖାଇ ଆଣିବେ। ତ ଇଲିଶି ମାଛ ତାଙ୍କ ଭାଗ୍ୟର ଆଜି ନଥିଲା, ସେଥିପାଇଁ ସେ ଶିଳା ମାଛ ନେଇକିରି ଆସିଲେ। ଆଜି ତାଙ୍କର ଭାଗ୍ୟର ହିଁ ନଥିଲା। ବହୁତ ଆଶା କରିକି ଯାଇଥିଲେ ଇଲିଶି ମାଛ ଆଣିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ପିସ୍ ହେଇଛି, କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ତ ୟାକୁ ବାବୁ କହିଲେ ସୋରିଷ, ମାନେ ସୋରିଷ ତେଲରେ ଭାଜିକି ରଖିଥାଏ, ତ ସେ ଆସିଲେ ଝୋଳ କରିବେ। ତ ମୁଁ ୟାକୁ ଭଲ ଭାବରେ ପୁରା ଲାଲ କରିକି ଦେଖନ୍ତୁ, ସୋରିଷ ତେଲରେ ପୁରା ଭାଜି ନେଇଛି। ଆଉ ଏଇଠି ଅଛି ରଙ୍ଗେରୁଳି ମାଛ। ରଙ୍ଗେରୁଳି ମାଛ ଏଇଟା ଆଳୁ କଞ୍ଚା କଦଳୀ ଦେଇକି ଏଇଟା ଚଚଡ଼ି କରିକି ରଖିବାକୁ ମୁଁ କହିଲି। ତ ସେ ଆସିଲେ, ଯାଇଛନ୍ତି ଫାର୍ମରେ ଟିକେ କାମ ଅଛି, କ'ଣ ମେଡ଼ିସିନ ପଡ଼ିବ, ତ ସେ ଯାଇଛନ୍ତି। ସେ ଆସିଲେ ଏଇଠି ରୋଷେଇ କରିବେ। ତ ମୁଁ ତାଙ୍କ ଆଗରୁ ମୁଁ ଚଚଡ଼ିଟା ରାନ୍ଧିକି ରଖିଦେମି, ତେବେ ମାଛ ଝୋଳଟା ହେବ। ଦେଖନ୍ତୁ, ପୁରା ଲାଲ ହେଇକି ପୁରା ଭଜା ହେଇଛି।
ତ ଏଇଠି ବି ମୁଁ ପନିପରିବା କାଢ଼ି ଆଣିଛି, ଦେଖନ୍ତୁ, କଞ୍ଚା କଦଳୀ, ଆଳୁ, ଅଦା, ବିଲାତି, ପିଆଜ, ଏଇଠି ମସଲା ପାଛିଆ। ତ ଏଇଠି ପାଣି ଫାଣି ସବୁ କିଛି ଏଇଠି ଅଛି। ତ ମୁଁ ଜଲ୍ଦି ଜଲ୍ଦି ଏବେ ରେଡ଼ି କରିଦେବି। ଆମର ମାଛ ବି ପୁରା ଭଲ ଭାବରେ ପୁରା ଭଜା ହେଇଗଲା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଫାଇନାଲି ଆମ ମାଛ ଭଜା ସନ୍ତୁଳା ସରିଗଲା। ଏବେ ଚଚୁଡ଼ି ପାଇଁ ମାଛଟା ଯେଉଁ ଅଛି, ସେଇଟାକୁ ଏବେ ସନ୍ତୁଳି ନେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋ କାମ ମୁଁ ସାରିନିଏ। ତ ବାବୁ ଯେତେବେଳେ ଆସିବେ, ରୋଷେଇ କରିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇମି। ଏବେ ପାଇଁ ରଖୁଛି। ବାପରେ, ପୁରା ରୋଷେଇ ତ ପୁରା ଜବରଦସ୍ତ ଲାଗୁଛି ରେ। ପୁରା ଲାଲିଆ ଲାଲିଆ ପୁରା ହେଇଛି ଝୋଳ। ଆଜି ପୁରା ଉଡ଼ିଯିବ ତରକାରୀ ଭାତ। ଆମ ବାବୁଙ୍କର ରୋଷେଇ, ହାତ ତିଆରି ରୋଷେଇ, ପୁରା ଉଡ଼ିବ ଆଜି ଭାତ। ଥଣ୍ଡା। ଆଜି ଟିକେ ଫ୍ରିଜଟା ସଫା କରିବା, ବହୁତ ଜୋର ଗେନ୍ସା ହେଇଛି ଫ୍ରିଜଟା। ଥଣ୍ଡା ଖାଇବ ନା?
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ବାବୁ ରୋଷେଇ କଲେ ମୁଁ ଆପଣମାନଙ୍କୁ ଦେଖେଇମି। ହେଲେ ମୁଁ ଫାର୍ମରୁ ଆସୁ ଆସୁ ତାଙ୍କ ରୋଷେଇ ସରିଯାଇଛି। ଏବେ ଦେଖନ୍ତୁ, ସେ ଖାଇବାକୁ ବସିଛନ୍ତି। ଆଉ ତାଙ୍କର ତରକାରୀର କଲର୍ଟା ବି ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି, ଆଉ ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।
ଦେଖିପାରୁଥିବେ କେତେ ବଡ଼ ତରଭୁଜ ଗୋଟେ କାଟା ଚାଲିଛି ଏବେ। ବାବୁ ଶୋଇଥିଲେ, ଉଠିକି ଦେଖନ୍ତୁ ତରଭୁଜ କାଟୁଛନ୍ତି। କାଟୁ କାଟୁ ଖାଇବି ଖାଉଛନ୍ତି। ମିଠା ଅଛି? ହଁ।
ନା, ପିତା ଲାଗୁଛି, ତ ଖାଇବୁନି।
ମୁଁ ଖାଇମିନି କେନେ? ପିତା ଲାଗୁଛି ନି? ଓହୋ, ଓ ତୁମ ଭାଗ ତୁମେ କାଟିଲେ କି ମୋ ଭାଗ ରଖିଦେଲ ତ? ହଁ।
ଏଇଟା ଥାଉ, ପରେ ଖାଇବା।
ପରେ ଖାଇବ। ହଉ, ଖାଇଦିଅ ଖାଇଦିଅ। ମୁଁ ଦାନାଟା ଓଜନ କରିକି ଟିକେ କରିଦିଏ। ମୋର ସାବୁ ବି ଏଇଠି ଫୁଟାଣା ହେଇଛି। ଦାନାରେ ଗୁଳାଣା ହେଇକି ପଡ଼ିବ ଗଡ଼ିଆର।
ଭାଇ, କଣ ମେସିନ୍ ଚାଲିବନି?
ମେସିନ୍ ସେମାନେ ତ ସେଇଠି ଖାଉଛି।
ସାଙ୍ଗମାନେ, ମୋ ମେସିନ୍ ଚଲାଇବା ତ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ଦାନା ଓଜନ କରିବାକୁ। ଦାନା ଓଜନ କଲେ ମେଡ଼ିସିନ ଗୋଳାଯିବ, ତ ସେଥିପାଇଁ ମୁଁ ଏଠି ଦାନା ଓଜନ କରୁ କରୁ ବି ଭିଡ଼ିଓ ବନାଉଛି। ଆଉ ସେଠି ବାବୁ ବସିକି ହସୁଛନ୍ତି। ତ ମୁଁ ସେଠି ଦାନାଟା ଓଜନ କରୁଛି। ଆପଣମାନେ ଯଦି ଆମ ମାନେ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବସିକି ବାଡ଼ିରେ ଫୁଟି ହେଇଥିଲା, ଫୁଟି ଖାଉଛି। ଆଉ ବାବୁ ତାଙ୍କର ସେଠି ମୋବାଇଲ ମାଗୁଛନ୍ତି। ତାଙ୍କର ମୋବାଇଲ ଅଛି, ଫିର୍ ବି ସେ ମୋ ମୋବାଇଲ ମାଗୁଛନ୍ତି। ମୋତେ ଟିକେ ଭିଡ଼ିଓ କରିବାକୁ ବି ଦେଉନାହାନ୍ତି। ସବୁବେଳେ ଖାଲି ମୋବାଇଲ ଦେ, ମୋବାଇଲ ଦେ ହେଉଛନ୍ତି। ଦେଖନ୍ତୁ କେଉଁ ଭଳି ଘରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗଡ଼ିଆରେ ଫିଟ୍ ପକାଉଛି। ବାବୁ ସେ ଛୋଟ ଗଡ଼ିଆରେ ପକାଇ ଦେଇଛନ୍ତି, ମୁଁ ବଡ଼ ଗଡ଼ିଆରେ ପକାଉଛି। ଆଉ ଦେବୁ ଏଠି ଟିକେ ଛିଡ଼ା ହେଇକି ସେ ଭିଡ଼ିଓଟା ଟିକେ ବନେଇ ଦେଉଛି। ମୁଁ ତାକୁ କହିଲେ ଟିକେ ଭିଡ଼ିଓଟା ବନେଇ ଦେ। ତ ଆଜିକା ଭିଡ଼ିଓଟା ଟିକେ ଛୋଟ ହେଇଛି, ତ ଆଜିକା ପାଇଁ ଏଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, tata.